लाल बाल पाल के, लाल बाल पाल के, लाल बाल पाल के। वंदे मातरम, वंदे मातरम, वंदे मातरम। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ।
माता के, भारत माता के, भारत माता के। ସ୍ୱାଧୀନତା ଦିବସ के, ସ୍ୱାଧୀନତା ଦିବସ के, ସ୍ୱାଧୀନତା ଦିବସ के, ସାଧାରଣତନ୍ତ୍ର ଦିବସ के, ସାଧାରଣତନ୍ତ୍ର ଦିବସ के, ସାଧାରଣତନ୍ତ୍ର ଦିବସ के।
ଶିବୁ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆଣିବୁ ଜୀବନ ପ୍ରତିଦାନେ ଆମେ ଦେଶ ପାଇଁ ଶୁଭ ସୌରଭ। ଏଇ ସୋବନର ତାଳେ ତାଳେ ଆମ ମନ ନାଚି ଯା, ଆମ ମନ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସମାଜ ତଳୁ ଗୁଞ୍ଜରି ଉଠେ ରକ୍ତ ଦିଅ ରକ୍ତ, ମସ୍ତକ ପଛେ କଟିଯିବ ଆମ ପତାକା ଭବାନୀ ଅପତ। ଏ ସୁରର ତାଳେ ତାଳେ ଆମ ମନ ନାଚି ଯା, ଆମ ବାଣ ନାଚି ଯା, ଆମ ପାଦ ନାଚି ଯା। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମ ଦେଶ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା। ଯେଉଁମାନେ ଆମ ଦେଶ ପାଇଁ ପ୍ରାଣ ଦେଇଥିଲେ, ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯେଉଁ ଯବାନମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଯେଉଁମାନଙ୍କ ପାଇଁ ଆଜି ଦେଶ ଶସ୍ୟ ଶ୍ୟାମଳ ହେଇଛି, କିଷାନ, ଯେଉଁମାନେ କୃଷକମାନେ, ସେମାନଙ୍କୁ ମଧ୍ୟ ମୋ ଆନ୍ତରିକ ଧନ୍ୟବାଦ। ତେବେ ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ କୌଣସି ପାଠ୍ୟ, କୌଣସି ଖସଡ଼ା ପ୍ରସ୍ତୁତ ହୋଇନଥିଲା। ସେଥିପାଇଁ ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକର 1950 ମସିହା ଜାନୁଆରୀ 26ରେ ସମ୍ବିଧାନ ପ୍ରଣୀତ ହେଲା ଏବଂ ସେଥିରେ କିଛି ଆର୍ଟିକଲ ରହିଲା, ଯେଉଁଥିରେ କି ତୁମର ବିଭିନ୍ନ ପ୍ରକାର ନିୟମ ସବୁ ରହିଲା। ଲୋକତନ୍ତ୍ର, ଗଣତନ୍ତ୍ର ଅର୍ଥାତ ଲୋକମାନଙ୍କ ଦ୍ୱାରା ଶାସନ। ତେଣୁ democracy by the people, of the people and for the people, ଆମମାନଙ୍କ ପାଇଁ, ଆମମାନଙ୍କ ଦ୍ୱାରା।
ତେବେ ଏଇ ଗଣତନ୍ତ୍ର ଶାସନରେ ଏଇଟା ହେଉଛି ଭାରତ ଏକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ରାଷ୍ଟ୍ର। ତେଣୁ ଏଇ ରାଷ୍ଟ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ତେବେ ବସୁଧୈବ କୁଟୁମ୍ବକମ୍, ଏଇ ବାଣୀ ତୁମର ବିବେକାନନ୍ଦ ମଧ୍ୟ ଆମେରିକା ଯାଇ ପ୍ରଚାର କରିଥିଲେ। କାରଣ ଆମମାନଙ୍କ ମଧ୍ୟରେ ବିଶ୍ୱ ହେଇଛି ପରିକ୍ରମା ପରିକଳ୍ପନା ମଧ୍ୟ ପୁରୀରେ କରାଯାଇଛି। ପୁଣି ଯେଉଁ ଶନିବାର ଦିନ କାଲି ତୁମର ସମଲେଶ୍ୱରୀ ମନ୍ଦିର ହେବ। କିନ୍ତୁ ଯେତେ ମନ୍ଦିର ପ୍ରତିଷ୍ଠା କଲେ କ'ଣ ହେବ, ତାଙ୍କ ଆଦର୍ଶରେ ଆମେ ରାମଚନ୍ଦ୍ରଙ୍କ ପ୍ରତିଷ୍ଠା କଲେ ମାନେ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। କୁହନ୍ତି ରାମ ରାଜ୍ୟ କ'ଣ ପାଇଁ କୁହନ୍ତି ଯେ ରାମ ରାଜ୍ୟ ହେଉଛି ସମସ୍ତଙ୍କ ମଧ୍ୟରେ ସଦ୍ଭାବ ଆଣିବା। ରାମ ରାଜ୍ୟ ହେଉଛି ସବୁଠାରୁ ଭଲ। ଯେତେବେଳେ ରାଜାଙ୍କ ମାନେ ରାମ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାଜା ଥିଲେ, ସେତେବେଳେ ବହୁତ ସୁରୁଖୁରୁରେ ସବୁ କାମ ହେଇଯାଉଥିଲା ଏବଂ ସମସ୍ତେ ବହୁତ ଶାନ୍ତିରେ ରହୁଥିଲେ। ଏବଂ ଦେଶର ଉନ୍ନତି ପାଇଁ ଯାହା କିଛି ଦରକାର, ସେ ତୁମେ ହେଉଛ ତୁମ ଦେଶର ଭବିଷ୍ୟତ ହେଲା। ତେଣୁ ତୁମେ ଯେମିତି ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲ, ଖାଲି ସବୁ କିଛିରେ ତୁମେ ଆଗେଇ ଚାଲ ଏବଂ ପରସ୍ପରକୁ ସାହାଯ୍ୟ କରିବା ଏବଂ ବସୁଧୈବ କୁଟୁମ୍ବକମ୍ ଯେଉଁଟାକି ଆମର ବାଣୀ। ଏବଂ ଗାନ୍ଧୀ ଯେମିତି ତୁମର କ'ଣ କରିଥିଲେ, ଅହିଂସା ନୀତିରେ ଚାଲିଥିଲେ, ସେଇଭଳି ଭାବରେ ତୁମେ ସମସ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତୁମେ ତୁମ କର୍ତ୍ତବ୍ୟ ପଥରେ ଆଗେଇ ଚାଲ। ଜୟ ହିନ୍ଦ, ଏତିକି କହି ମୁଁ ରହୁଛି।
ପରାଧୀନ ଅନ୍ୟମାନଙ୍କ ହାତରେ ଶାସିତ ହୁଏ। ସେହିପରି ଆମ ଦେଶ ବହୁ ବର୍ଷ ଧରି ବ୍ରିଟିଶମାନଙ୍କ ସହିତ ଶାସିତ ହୋଇ ଆସୁଥିଲା। 1947
ଜନକ ରୂପେ ପରିଚିତ। ସମ୍ବିଧାନକୁ ଲେଖିବା ପାଇଁ 2 ବର୍ଷ 6 ମାସ 18 ଦିନ ତାଙ୍କୁ ଲାଗିଥିଲା। ଭାରତର ସମ୍ବିଧାନ ଜାତି, ବର୍ଣ୍ଣ ମିଶି ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ତେଣୁ ଏହାର ସମ୍ମାନ କରିବା ଏବଂ ଏହାର ମର୍ଯ୍ୟାଦା ବଜାୟ ରଖିବା।